ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ଆଗକୁ ସେହି ନିର୍ବାଚନ ମଣ୍ଡଳୀରେ ହେବ ଉପନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଟିକେଟକୁ ନେଇ ୩ ପ୍ରମୁଖ ଦଳର ଅନେକ ପ୍ରାର୍ଥୀ ଆଶା ରଖିଛନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଏର ଭିତରେ ଜୟ ଢୋଲକିଆ ଦଳ ବଦଳ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କର ଏକ ଦଶାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ ହୋଇଥିବା ଦେଖିବା ପାଇଁ ମିଳିଥିଲା। ସେବେଠାରୁ ଜୟ ଢୋଲକିଆ ବିଜେପିରୁ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଜୟ ଢୋଲକିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
एवं गुगली से।
ସମାଜସେବୀ ଭାବରେ ପରିଚିତ ଦିବ୍ୟଙ୍ଗତ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଦେହାନ୍ତ ପରେ ଆଗକୁ ହେବ ଉପନିର୍ବାଚନ ଏବଂ ଉପନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲା ଏବେ ଉଠୁଛି ପଡ଼ୁଛି। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଗକୁ ଉପନିର୍ବାଚନ ଏବଂ ଯେହେତୁ ବାପା ଜଣେ ସମାଜସେବୀ ଥିଲେ, ସମାଜ ସେବା ପାଇଁ ଆପଣ ମଧ୍ୟ ଆଗେଇ ଆସିଛନ୍ତି, ତାଙ୍କ ସହିତ ଅନେକ ସମୟରେ ମିଶିଛନ୍ତି, ଆମେ ମଧ୍ୟ ଦେଖିଛୁ। ଆଗକୁ ଯେହେତୁ ଉପନିର୍ବାଚନ ଅଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣୁଛନ୍, ଆପଣ ସମସ୍ତଙ୍କର ନୂଆପଡ଼ା ଅଞ୍ଚଳବାସୀଙ୍କ ହୃଦୟରେ ରହୁଥିଲେ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆ। ତାଙ୍କ ଅନ୍ତିମ ଶ୍ୱାସର ଖବର ଗତ 8 ତାରିଖ ଦିନେ ସୋମବାର ଦିନେ MGM hospital ଚେନ୍ନାଇରେ ଶୁଣିବାକୁ ପାଇଲେ। ତାପରେ 3 ଦିନ ତଳେ ଶ୍ରଦ୍ଧାଞ୍ଜଳି ସଭା ଦଶଘାଟର ହେଇଥିଲା। ତା ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ସଭାରେ ଆମ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ମହୋଦୟ ଏବଂ ଆମର ବିଜୁ ଜନତା ଦଳର ସଭାପତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ସମ୍ମିଳନ କରିଥିଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ସେମାନେ ଶୋକ ପ୍ରକାଶ କରିଛନ୍ ଏବଂ ଯେ ବାପାର ଅଧୁରା ସ୍ୱପ୍ନ ଥିଲା ସମାଜ ସେବାର, ଯେ ମୋତେ ଶିଖାଇଥିଲେ, 4-5 ବର୍ଷରେ ମୁଁ ବାପା ସାଙ୍ଗେ ସମାଜ ସେବା କରୁଥିଲି, ସେ ସମାଜ ସେବାକେ ମୁଁ ମୋର ଜୀବନ ସାରା ରଖୁଥିମି, ଆଗେ ବଢ଼ଉଥିମି, ସେଟା ମୁଁ ପ୍ରଣ ନେଇଛେ ଶ୍ରଦ୍ଧାଞ୍ଜଳି ସଭାରେ।
ଆଚ୍ଛା, ଗୋଟେ ଜିନିଷ ଚର୍ଚ୍ଚା ହେଉଛି, ଆଗକୁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରିବା ପାଇଁ ଟିକଟ ଦିଆଯିବ, ତେବେ?
ନିଶ୍ଚୟ ଆଜ୍ଞା, ବାପା ଯେବେ ତାଙ୍କ ସମାଜ ସେବା କରି ଆସୁଥିଲେ, ସ୍ୱର୍ଗତ ବିଜୁ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବାପା ବିଜୁ ଜନତା ଦଳ ରେ ଆସିଥିଲେ ଆଉ ରାଜନୀତି କରୁଥିଲେ। ସେ ପଥ ଚିହ୍ନରେ ଯେ ବାପା ମୋତେ ଶିଖାଇଛନ୍, ସେ ପଥ ଚିହ୍ନରେ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ମୁଁ ଫିଲ୍ଡ ଯିବାର ଆରମ୍ଭ କରିଦେଇଛେ ଶ୍ରଦ୍ଧାଞ୍ଜଳି ସଭା ପରେ ଏବଂ ଆମେ ପ୍ରସ୍ତୁତ ଅଛୁ ଉପନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ନୂଆପଡ଼ା ତରଫରୁ।
ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣ ଦଳ ବଦଳେଇ ପାରନ୍ତି, କୁଆଡ଼େ ଅଲଗା ଦଳକୁ ଯିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଆପଣଙ୍କୁ ଏଭଳି କିଛି ସନ୍ଦେଶ ଆସିଛି କି? ଆପଣଙ୍କୁ କିଏ ଖବର କରିଛନ୍ତି କି?
ଦେଖନ୍ତୁ ଆଜ୍ଞା, ହୱାରେ ବେଶୀ ଚର୍ଚ୍ଚା ହୁଏ, ଯେନ୍ ସତ୍ କଥାଟା ମୁଁ କହିପାରୁନି। ଯେ ହୱା ଇ ଯେ ଲୋକ ଆରମ୍ଭ କରିଛେ, ମୁଁ ତାନୁ ପଚାରବାକେ ଚାହିଁବି କି କାଣା ପୁଷ୍ଟି ଅଛେ କି ମୁଁ ଦଳ ବଦଲି କରମି, କି କେନ୍ ବାହାରର ନେତା, ଅଲଗା ଅଲଗା ପାର୍ଟିର ନେତା ମତେ ଆପ୍ରୋଚ କରିଛେ ଦଳ ଜଏନ୍ କରିବା ପାଇଁ। ଏ ସବୁ ମିଥ୍ୟା କଥା। ଆମର ଭିତରେ ଫୁଟ କରବାର ଏମାନଙ୍କର ରଣନୀତି ହୁଏ, ସେନେ ମୁଁ ଡରିବି ନାହିଁ।
ତ ଯେହେତୁ ଉପନିର୍ବାଚନ ହେବାକୁ ଯାଉଛି, କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ?
ଦେଖନ୍ତୁ ଆଜ୍ଞା, ବାପାର ଯେନ୍ ଜୀବନ ସାରା ପୁରା ଗୋଟେ ଉଦ୍ଦେଶ୍ୟ ଥିଲା, ମାନବ ସେବା ହିଁ ମାଧବ ସେବା। ସେ ଏକା ମୁଁ ଯେନ୍ତା ଆମ ଟ୍ରଷ୍ଟ ମାଧ୍ୟମ ଦ୍ୱାରା eye camp, health camp, blood donation camp, 700 ଝିଅମାନଙ୍କର ସାମୂହିକ ଆଦର୍ଶ ବିବାହ କିମ୍ବା wheel chair distribution, hearing aid distribution, Baisakhi distribution, ଏନ୍ତା ପ୍ରବଳ ଫିଲ୍ଡରେ ଯେନ୍ଟା ସେବା କାମକୁ ନେଇକରି ମୁଁ ଲୋକଙ୍କ ପାଖରୁ ଯିମି।
ଆପଣ ତ ଶୁଣୁଥିଲେ ଯେ ଆଗାମୀ ଦିନର ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେବାକୁ ଥିବା ଯେ ଜୟ ଢୋଲକିଆ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଜୁ ଜନତା ଦଳ ତରଫରୁ ଲଢ଼େଇ କରିବେ ଏବଂ ବିଜୟ ଲାଭ କରିବାର ମଧ୍ୟ ଆଶା ରଖିଛନ୍ତି। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ ସେଭେନ୍।